ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ଭିଡ଼ିଓରେ ଦେବି, ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ଭିଡ଼ିଓ ହେଇଛି। ଆଉ ଆଜିର ହେଉଛି ଯେଉଁ ଜଏଣ୍ଟ ହେଉଛି ଇଟା ଯୋଡ଼ି, 5 ଇଞ୍ଚ ଅଛି, 10 ଇଞ୍ଚ ଅଛି, କେଉଁ ଭଳିଆ ଯୋଡ଼ି ହେଉଛି। ଆଉ ଆମେ ପ୍ରଥମେ ରୁମ୍କୁ କେଉଁ ଭଳିଆ ତାକୁ କାଢ଼ୁ, ଯେଉଁମାନେ ଆର୍କିଟେକ୍ଟ ବା ଇଞ୍ଜିନିୟର ମାନେ ଯେଉଁ ଆମକୁ ନକ୍ସା ଦେଇଥାନ୍ତି, ତାକୁ କେତେ ସୁନ୍ଦର ଭାବରେ ମାପଚୁପରେ କାଢ଼ୁ, ଆଉ ସେ ପ୍ରଥମ ଷ୍ଟେଜ୍ କେମିତି ଥାଏ ଆପଣମାନେ ତ ଦେଖିଥିଲେ ନେକ୍ସଟ ଭିଡ଼ିଓରେ ବିମ୍ କେମିତି ହେଇଥିଲା ଆଉ ଷ୍ଟ୍ରକ୍ଚର କେମିତି ହେଇଥିଲା। ତ ବର୍ତ୍ତମାନ ମୁଁ ଦେଖେଇବି ଯେଉଁ ଯୋଡ଼େଇ ଆମର କେମିତି ପିଲାମାନେ କରୁଛନ୍ତି। ତ ମୁଁ କ୍ୟାମେରାମ୍ୟାନ୍ କହିବି ଦେଖେଇବେ କେମିତି ଚାଲିଛି ଆଉ କେତେ ସୁନ୍ଦର ସୁନ୍ଦର ସବୁ ଯୋଡ଼େଇ ହେଉଛି। ଆଉ ଯୋଡ଼େଇରେ ଭାଗ ମାପ ସବୁବେଳେ 5 1 ଦେବେ, ଏମିତି ସବୁ ଯୋଡ଼େଇ ଚାଲିଛି। ଦେଖିଲେ ତ ଚାଲିଛି ଏଇଭଳିଆ। ଆଉ ରୁମ୍ ସାଇଜ୍ ବି ଦେଖେଇ ଦିଅନ୍ତୁ କେମିତି ଅଛି ଆମର।
ଏଇଟା ରୁମ୍ ନାଇଁ କି?
ହଁ। ତ 5 ଇଞ୍ଚକୁ ଆମେ ଏତିକି ମିନିମମ୍ ଗ୍ୟାପ୍ ଦେବା ଦରକାର। ଦେଖନ୍ତୁ, ଏଠି ଗୋଟେ ଆଙ୍ଗୁଠି ଗଲା ଭଳିଆ, ଗୋଟେ ଆମ ନିଜର ଫିଙ୍ଗର ଗୋଟେ ଗଲା ଭଳିଆ ଦେବା ଦରକାର, ତାହେଲେ ମାନେ ଜାଣିବେ ଯେ ଆପଣଙ୍କ କାମଟା ଠିକ୍ ଅଛି। ଆଉ ମସଲା ସବୁବେଳେ ତ ଦେଖୁଥିବେ, ଯେମିତି ଦେଖେଇଲି ଏମିତି କାଦୁଆ ରହିବା ଦରକାର। ଏଇଟା ହେଉଛି ତାର ଗୋଟେ କ୍ୱାଲିଟି ହେଲା। ଏଇଟାକୁ ସବୁବେଳେ ନଜର ରଖିବେ ଯେଉଁମାନେ କାମ କରୁଛନ୍ତି, କାଦୁଆ ମସଲା ଦେବେ, ଯାହାଦ୍ୱାରା କି ଆପଣଙ୍କର ଇଟାଟା କ'ଣ ହେବ ନା, ଦେଖିବେ ଇଟାଟା ଗାଧରେ ଫ୍ରେଶ୍ ରହିବ। ଦେଖିଲେ ତ କାଦୁଆ ମସଲାର କାମ ହେଉଛି ଏଇଆ। ତ ଏଇଭଳି ହେଉଛି ଆମର ଗେଟ୍ ବିମ୍ ହେଇଥିଲା। ତ ଗେଟ୍ ବିମ୍ ମୂଳରୁ କେମିତି ଥିଲା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଛି କେମିତି ପକେଇଥିଲୁ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଗେଟ୍ ବିମ୍ ଉପରୁ ଯୋଡ଼େଇ କେମିତି ହେଉଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ଏବଂ ବେଲ୍ ଆଇକନ୍ ଦାବି ଦେବେ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଏବଂ ପ୍ରତି ଭିଡ଼ିଓରେ ଆପଣମାନେ କିଛି ଘର କରଣା ବା ଘର କରିବା ପାଇଁ ଯେଉଁ ଜିନିଷ ଆପଣ ବା ଆଇଡ଼ିଆ କିଛି ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗୁଥିବ, ପୁରା ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଆଉ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ତ ଫ୍ରେଣ୍ଡସ୍, ଦେଖୁଥିବେ ଏଠି ସରିଗଲାଣି ଏଇଟା, ଆଉ ବାକି ଆମର ଏଇଟା ଲାଗିଛି। ତ ସେକେଣ୍ଡ କାନ୍ଥ ଲାଗିଛି। ଏଠି ରାଜୁବାବୁ ଝାଡ଼ୁ ମାରୁଛନ୍ତି ପୁରା ଚଷମା ଫଷମା ପିନ୍ଧିକିରି, ତ ଅଲଗା ପ୍ରକାର। ଆଉ ଏଠି ବି ଆମର କାନ୍ଥ ସରିଯାଇଛି, ଆଉ ବାକି ସେକେଣ୍ଡ ରାଉଣ୍ଡ କାନ୍ଥ ଯୋଡ଼ା ଚାଲିଛି। ବର୍ତ୍ତମାନ ସିଏ ରେଡ଼ି, ଆଉ ସିଏ ରେଡ଼ି ହେଇଗଲା, ଆଉ ଇଏ ଚାଲିଛି କାମ। ରଫ୍ କରିଦେ, ରଫ୍ କରିଦେ, ଦାଡ଼ ଦାଡ଼ ହେଲା, କାମୁଡ଼ିକି ଧରିବ ନା କ'ଣ? ସବୁ ଏଇ କାଟିଲା କାଟିଲା, ତିନି ପାସ ଭଳିଆ କାଟ ଗୋଟେ। ଆ ମାମୁଁ ଆସିନାହାନ୍ତି କି ଆଜି? ତ ଆଜିର ଏହି ଯୋଡ଼େଇରେ ଗୋଟେ ପଟେ ଶ୍ଵେତ ମିସ୍ତ୍ରୀ ଆଉ ଗୋଟେ ପଟେ ମୋହନ ମିସ୍ତ୍ରୀ ଅଛି। ଦମଦାର ଯୋଡ଼ି ଅଛି, ପୁରା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ହବନି ହବନି, ଆଉ ଲାଗିବ। ମିସ୍ତ୍ରୀ ଆମର ଲାଗିଯାଇଛି, ପୁରା କାନ୍ଥ ଚକାଚକ।
ସୁନ୍ଦର ହେବ। ତ ଏଇ ଥିଲା ଆମର ଯୋଡ଼େଇର କାମ ଏବଂ ତାର ସବୁ ତରିକା ସବୁ କେମିତି କ'ଣ ହେଇଥିଲା ଆପଣ ଦେଖୁଥିବେ। ଫ୍ରଣ୍ଟେଜଟା ଏମିତି ଅଛି, ଦେଖିଲେ ତ। ଅଲରେଡ଼ି ଏବେ ପଟା ବାଡ଼ିଆ ବି ଆମର ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡସ୍, ଏମିତି ଥିଲା ପୁରା କାମ। ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଆପଣମାନେ ଭିଡ଼ିଓ ଯେଉଁଠି ଖରାପ ଲାଗିବ ନିହାତି ଭାବରେ କହିବେ, ଜଣେଇବେ। ତ ମୁଁ ଚେଷ୍ଟା କରୁଛି ସବୁବେଳେ ଭଲ ଭିଡ଼ିଓ କରିବା ପାଇଁ। ଆଉ ଯେତିକି ପାରୁଛି ମୁଁ ମୋର କର୍ତ୍ତବ୍ୟ ଅନୁସାରେ କରୁଛି, ତା ସାଙ୍ଗରେ ମୁଁ ନିଜେ ବି କାମ କରେ। ତ ଖୁସି ଲାଗୁଛି, ଯାହା ହଉ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ପାରୁଛି, ସେଇଟା ହିଁ ମୋର ଖୁସି। ଆଉ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ତ କାମ କେମିତି ହେଇଛି ଆପଣମାନେ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଅପେକ୍ଷା କରିଥିବା। ଜୟ ଜଗନ୍ନାଥ।